ଜେଏନ୍ୟୁ ପଢୁଆ ଝିଅର ଚେଷ୍ଟାରୁ ଖୋଲିଲା ମା ହତ୍ୟା ରହସ୍ୟ। ଖାମଖିଆଲି ତଦନ୍ତ ପାଇଁ 8 ବର୍ଷ ଧରି ପଡ଼ି ରହିଥିଲା ମାମଲା। ଅଭିଯୁକ୍ତକୁ ଧରି ମାଟି ତଳୁ ପ୍ରମାଣ ସାଉଁଟୁଛି ସମ୍ବଲପୁର ପୋଲିସ। ଦୁଷ୍କର୍ମକୁ ଫାଶୀ ଦଣ୍ଡ ଏବଂ ଅନୁଗୁଳ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଘଟଣାର 7 ମାସ ପରେ ପରିବାରକୁ ନ୍ୟାୟ। ଆଠଗଡ଼ ଓ ସୁନ୍ଦରଗଡ଼ ପରେ ବାଲିଆପାଳରେ ପୋଲିସ ଉପରେ ଆକ୍ରମଣ। ଢାବାରେ ନାବାଳକର ମୃତ୍ୟୁକୁ ନେଇ ଆଇଆଇସିଙ୍କୁ ଗୋଡ଼ାଇ ପିଟିଲେ ଲୋକେ। ଖାକି ଉପରେ ଆକ୍ରୋଶକୁ ନେଇ ଉଠିଲା ପ୍ରଶ୍ନ। ଆଲୋଚନା ବେଳେ ବିରୋଧ, ଭୋଟିଂ ବେଳେ ସମର୍ଥନ। ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ ବଦଳିଗଲେ କି ନବୀନ? ଆରଟିଆଇ ସଂଶୋଧନ ବିଲ୍କୁ ବିଜେଡିର ସମର୍ଥନ ନେଇ ଚର୍ଚ୍ଚା ଜୋର, ବର୍ଷିଲା କଂଗ୍ରେସ। ପାତକୁରା ଫଳକୁ ନେଇ ନବୀନଙ୍କୁ ବିଜୟଙ୍କ ନିଶାନା। କହିଲେ, ସଫଳ ହୋଇଛି କିଲ୍ ବିଜୟ ଯୋଜନା। ହେଲେ ଭୋଟ ବ୍ୟବଧାନ ବିଜେଡି ପାଇଁ ସତର୍କ ଘଣ୍ଟି। ରାଜନୀତିରେ କେହି ନୁହେଁ ଅମର, ଅଜୟ। ରାଜଧାନୀରେ ମୁକୁଳା ଡ୍ରେନ୍ ବ୍ୟବସ୍ଥାର ନଗ୍ନ ଚିତ୍ର। ଅସରାଇ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଅନେକ ଅଞ୍ଚଳ। ନୟାପଲ୍ଲୀରେ ଭାସିଯାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ବିଏମ୍ସିର ପାରିବା ପଣିଆକୁ ନେଇ ପ୍ରଶ୍ନ। ଏବଂ କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ରାଷ୍ଟ୍ରପତି, ଦିଲ୍ଲୀରେ ରାଜନାଥ ଓ ଦ୍ରାସରେ ତିନି ସେନା ମୁଖ୍ୟଙ୍କ ସଲାମି। ଏଣେ ଶହୀଦଙ୍କ ଜନ୍ମମାଟିରେ ବିଶେଷ ଆୟୋଜନ।